ସାମାନ୍ୟ ପିଡ଼ିଆ ବସ୍ତା ପାଇଁ ଏତେ ବଡ଼ ଝଗଡ଼ା ହେବ ବୋଲି ମୁଁ କେବେ ବିଶ୍ୱାସ ହିଁ କରିନଥିଲି। ହ୍ୟାଲୋ ଭାଇମାନେ, ପାର୍ଟ 2 ବ୍ଲଗରେ ଆପଣ ଦେଖିଥିବେ, ସୋସାଇଟି ପାଖରେ ପହଞ୍ଚି ଯାଇଥିଲି ପିଡ଼ିଆ ନେବା ପାଇଁ। ଦେନ୍ ଦେଖିଲା ବେଳକୁ ବହୁତ ବଡ଼ ଗହଳି ମଧ୍ୟ ହେଇଯାଇଛି।
ଦେନ୍ ମୁଁ ବି ସେଇଠି ପହଞ୍ଚି ଯାଇଥିଲି। ତାପରେ ଭାଇ, କ୍ରାଉଡ୍ ତ ଆପଣ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ହିଁ କ୍ରାଉଡ୍ ହେଇଯାଇଥିଲା। ସବୁ ମଧ୍ୟରେ ଭାଇ, ଆଉ ଗୋଟେ କୋଶ୍ଚିନ୍ ବି ଏ ଭିତରୁ ଉଠି ଯାଇଥିଲା। 150 ହବ ପିଡ଼ିଆ ବସ୍ତା ଅଛି, କିନ୍ତୁ ଲୋକ ଆସିଛନ୍ତି 500ରୁ 600। ଆପଣ କମେଣ୍ଟ ବକ୍ସ କୁହନ୍ତୁ, ଆପଣ ସେପଟ ଏରିଆରେ ପିଡ଼ିଆ ମିଳୁଛି କି ନା ମିଳୁନି? ଭାଇ, କିଛି ସମୟ ୱେଟିଂ କଲା ପରେ ଭାଇ, ଗହଳି ପୁରା ଅଲଗା ପ୍ରକାର ଆହୁରି ବଢି ଚାଲିଥିଲା।
ଦେନ୍ ସବୁ ଦେଖି କିଛି ସମୟ ମଧ୍ୟରେ ସୋସାଇଟିର ଯିଏ ମେନ୍ ଇନଚାର୍ଜ ଥିଲେ, ସିଏ ଆସିକି ମଧ୍ୟ ପହଞ୍ଚି ଯାଇଥିଲେ।
ଦେନ୍ ତାପରେ ଆସିକି ସେଇଠି ପହଞ୍ଚିଲା ପରେ ଭଦ୍ରାମ ସହିତ ଗୋଟେ ସ୍ପିଚ୍ ଦେଲେ ଆଉ ସେଇ ସ୍ପିଚ୍ ଶୁଣି ସମସ୍ତଙ୍କ ମନ, କାହିଁକି ନା ଭାଇ, ପିଡ଼ିଆ ବସ୍ତା ଆସିକି ପହଞ୍ଚିଛି 150, କିନ୍ତୁ ଲୋକ ଆସିଛନ୍ତି 600ରୁ 700। ଭାଇ, ସ୍ପିଚ୍ ଶୁଣିଲା ପରେ ପୁରା ଲୋକମାନେ ସବୁ ଫାୟାର ହେଇଥିଲା, ଯେମିତିକି ଭାଇ ଆଜି ପ୍ରୋଟେଷ୍ଟ ପୁରା ଅଲଗା ପ୍ରକାର ହେଇଯିବ। ତାପରେ ଭାଇ, କିଛି ସମୟ ସେଇଠି ଠିଆ ହେଲା ପରେ ଜଣା ପଡ଼ିଲା କି ପିଡ଼ିଆ ଟୋଟାଲି କାହାକୁ ଦିଆଯିବ। ଆପଣ କୁହନ୍ତୁ, ଆପଣଙ୍କ ଏରିଆରେ ପିଡ଼ିଆର ରେଟ୍ କେତେ ଆଉ ଆପଣଙ୍କ ସେପଟେ ପିଡ଼ିଆ ମିଳୁଛି ନା ମିଳୁନି?
ପିଡ଼ିଆ ନ ମିଳିବାରୁ ସମସ୍ତେ ଆମେ ମନ ଦୁଃଖ ସହିତ ଗାଁକୁ ଫେରିଗଲୁ।
ଆଜିର ବ୍ଲଗ ମୁଁ ଏଇଠି ଏଣ୍ଡ କରୁଛି ବା।